ବନ୍ଧୁ ସାଜିଲା ବଇରୀ। ଏହି ବନ୍ଧୁ ଏମିତି କିଛି କାଣ୍ଡ କରିଛି ଯେ ଯାହା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତାମ୍ବି ଓ ସୁଦାମ ଉଭୟ ଦୁଇ ଜଣ ବନ୍ଧୁ ଥିଲେ। ହେଲେ ସୁଦାମ ସୈତାନ ପାଲଟିଯିବ ଏକଥା ତାମ୍ବି କେବେ ଜାଣିନଥିଲେ। ଏବେ ତାମ୍ବିର ଜୀବନ ନେଇଯାଇଛି ସୁଦାମ। ସୂଚନା ମୁତାବକ, ଜୟପୁର ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ତାମ୍ବି ଓ ସୁଦାମ ଉଭୟ ସାଙ୍ଗ ଥିଲେ। ତାମ୍ବି ଅନେକ ସମୟରେ ସୁଦାମକୁ ଟଙ୍କା ଦେଇଥିଲା, ଆଉ ଗୋଟିଏ ବାଇକ୍ ବି ମଧ୍ୟ ଦେଇଥିଲା। ତାମ୍ବି ଯେତେବେଳେ ସୁଦାମକୁ ତାଙ୍କ ଟଙ୍କା ଓ ବାଇକ୍ ମାଗିଥିଲେ, ସେତେବେଳେ ସୁଦାମର ଅସଲ ରୂପ ବାହାରିଥିଲା। ସୁଦାମ ସେତେବେଳେ ସୈତାନ ହୋଇଯାଇଥିଲା ଆଉ ତାମ୍ବିର ଜୀବନ ନେଇଗଲା। ତାମ୍ବିକୁ ଜୀବନରୁ ମାରିବା ପରେ ସୁଦାମ ଫେରାର ହୋଇଥିଲା। ହେଲେ ଜୟପୁର ଟାଉନ ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଏହି ଅଭିଯୁକ୍ତ ସୁଦାମକୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ଏବେ ଅଭିଯୁକ୍ତ ସୁଦାମ ଗିରଫ ହୋଇଛି। ଆଉ ତାମ୍ବିକୁ କେମିତି ମାରିଥିଲା, ଏବେ ସିନ୍ ରିକ୍ରିଏସନ କରୁଛି ସୁଦାମ।
ଯେହେତୁ ବହୁତ ସେନ୍ସିଟିଭ୍ ମ୍ୟାଟର୍ ଥିଲା, ଆମର ପ୍ରାଇମେରୀ ମୋଟୋ ଥିଲା କି ଏଇ କେସ୍ଟା କେତେ ଜଲ୍ଦି ସଲ୍ଭ ହେଇଯାଉ, ଆମର ଆକ୍ୟୁଜ୍ଡକୁ ଧରିକି ଯାହା ବି କୋର୍ଟ ଅଫ୍ ଲକୁ ସାମ୍ନାରେ ପ୍ରଡ୍ୟୁସ୍ କରାଯାଉ। ତ ଏଇଟା ଦିନ ରାତି ଲାଗିକି ଆମ ଟାଉନ୍ ଥାନା ଟିମ୍ ଇନଭେଷ୍ଟିଗେଟ୍ କରିଥିଲେ।
କ'ଣ ସୁରାକ ପାଇଲେ ଆପଣ ଯୋଉଟା ଧରି?
ସୁରାଗଟା ଫାଷ୍ଟ ଆମର CCTV analysis କଲୁ। CCTV ଆନାଲିସିସ୍ରୁ ଆମକୁ କିଛି କ୍ଲୁ ମିଳିଲା। ତାପରେ ଆମର ଟେକ୍ନିକାଲ ଆନାଲିସିସ୍ ବି ହେଇଥିଲା ଏବଂ ଆମର ହ୍ୟୁମାନ୍ ସୋର୍ସେସ୍ରୁ ବି କିଛି ଖବର ମିଳିଥିଲା। ତ combination of everything, CCTV, technical analysis and human sources, ସେଇ ବେସିସ୍ରୁ ଆମକୁ କ୍ଲୁ ମିଳିଲା। କ୍ଲୁ ମିଳିଲା ପରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ସେ ଆକ୍ୟୁଜ୍ଡ ହେଉଛି ସୁଦାମ ନାୟକ, ରଣସପୁର ଗାଁ, ବିସିଂପୁର ଥାନା ଅଣ୍ଡରରେ। ସେ ରାତି 12ଟା ପାଖାପାଖିରେ ପହଞ୍ଚିଲା ଏବଂ 14 ଆର୍ଲି ମର୍ଣ୍ଣିଂରେ ତାଙ୍କର 2-3 ଘଣ୍ଟା ପାଟିତୁଣ୍ଡ ଝଗଡ଼ାଝାଟି ହେଲା। ତାପରେ ହିଟ୍ ଅଫ୍ the ମୁଭମେଣ୍ଟରେ ସେ ଗୋଟେ ନାଇଫ୍ ନେଇକି ତାଙ୍କର ଥ୍ରୋଟ୍କୁ ସ୍ଲିଟ୍ କରିଦେଇଛି ଏବଂ ଥ୍ରୋଟ୍ ସ୍ଲିଟ୍ କଲା ପରେ ତାଙ୍କ ବଡ଼ିକୁ ଗୋଟେ ର୍ୟାପ୍ କରିଦେଲା ମ୍ୟାଟ୍ରେସ୍ରେ ଏବଂ ତାକୁ ଘରକୁ ବାହାରେ ତାଲା ଲଗେଇକି ଫେରାର ହେଇଯାଇଥିଲା।
ତେବେ ତାମ୍ବି ଓ ସୁଦାମ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ସେଇଥିପାଇଁ ତାମ୍ବି ବିଶ୍ୱାସ କରି ସୁଦାମକୁ ଟଙ୍କା ଓ ବାଇକ୍ ଦେଇଥିଲା। ହେଲେ ବାଇକ୍ ଓ ଟଙ୍କା ଯେତେବେଳେ ତାମ୍ବି ମାଗିଥିଲେ, ସେତେବେଳେ ସୁଦାମ ତାମ୍ବିକୁ ମାରି ଦେଇଥିଲା। ଏପଟେ ସୁଦାମ ତାମ୍ବିକୁ ମାରି ଦେଇଥିବା ମଧ୍ୟ ସେ ସ୍ୱୀକାର କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସୁଦାମକୁ କେଉଁ ଦଣ୍ଡ ମିଳୁଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।